Hello students, very good evening. ତାହେଲେ ଆଜି ଆମେ ଟିକେ ଡିସ୍କସନ୍ କରିବା ସ୍ପେଶିଆଲ୍ ଓଟିଇଟିର ରେଜଲ୍ଟ ଉପରେ। ତାହେଲେ ସ୍ପେଶିଆଲ୍ ଓଟିଇଟିର ରେଜଲ୍ଟ ଯଦି ଆମର ବାହାରିବାର ଯେଉଁଟାକି ଥିଲା ଅକ୍ଟୋବରରୁ, ଏବେ ସେଟା ଡିଲେ ହେଇକି ଆମର ଡିସେମ୍ବର ସରିବ ପଛେ ତା'ର ରେଜଲ୍ଟ ଆସିନାହିଁ। ତେଣୁ ଏଥିପାଇଁ ବିଭିନ୍ନ ସ୍ତରରେ ଅସନ୍ତୋଷ ପ୍ରକାଶ ପାଇଛି। ଏଥିପାଇଁ ଆମର ଅଳ୍ପ ଦିନ ପୂର୍ବରୁ ଏକ ଆର୍ଟିକଲ୍ ମଧ୍ୟ ପବ୍ଲିଶ ହେଇଥିଲା ନ୍ୟୁଜ୍ ପେପରରେ, ଯେଉଁଟାକି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ଅଛି ତା'ର ପେଜ୍, ସମସ୍ତେ ନିଜେ ପଢ଼ିପାରିବେ ଏବଂ ଏହାର ସଫ୍ଟ କପି ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରାଯାଇଛି। ଯେଉଁମାନେ ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲରୁ ତାକୁ ଡାଉନଲୋଡ଼୍ କରିକି ମଧ୍ୟ ରେଫର୍ କରିପାରିବେ। ତା ସହିତ ଓଟିଇଟି ମଧ୍ୟ ଏକ୍ଜାମ୍ ମଧ୍ୟ ଡିଲେ ହେବାରେ ଲାଗିଛି। ଏବେ ଓଷ୍ଟେଟ୍ର ନୋଟିଫିକେସନ୍, ଏକ୍ଜାମ୍ ଡେଟ୍ ଆସିଯାଇଛି, ଯାହାକି ଜାନୁଆରୀ 12, 2023ରେ ହେବାକୁ ଯାଉଛି। କିନ୍ତୁ ଓଟିଇଟିର ନୋଟିଫିକେସନ୍ ଏବଂ ଏକ୍ଜାମ୍ ଡେଟ୍ ଆସିନାହିଁ। ତାହେଲେ ଓଟିଇଟି ଏକ୍ଜାମ୍ ମୋଷ୍ଟ ପ୍ରୋବାବ୍ଲି ଆମର ଓଷ୍ଟେଟ୍ର 10-15 ଦିନ ପରେ ହେବ। ତାମାନେ ଆମର ଓଷ୍ଟେଟ୍ ଏକ୍ଜାମ୍ ଜାନୁଆରୀ 12, ମାନେ ଆମର ଜାନୁଆରୀର ସେକେଣ୍ଡ ୱିକ୍ରେ ହେବା ବେଳକୁ ଓଟିଇଟି ଏକ୍ଜାମ୍ ଜାନୁଆରୀ ଲାଷ୍ଟ ୱିକ୍ ବେଳକୁ ହୋଇପାରେ। ତେଣୁ ସମସ୍ତେ ଯେଉଁମାନେ ଓଟିଇଟି ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ ଆଉ ଆଦୌ ବି କୌଣସି ନୋଟିଫିକେସନ୍ କିମ୍ବା ଫେକ୍ ନ୍ୟୁଜ୍ରେ ଡାଇଭର୍ଟ ନ ହୋଇକି ସେମାନେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରନ୍ତୁ। କାହିଁକିନା ଆମର ଏକ୍ଜାମ୍ ସିଷ୍ଟମ୍ ବା ଆମର ଯଦି ଆମେ ବିଏସ୍ଇ ଓଡ଼ିଶାର ଏକ୍ଜାମ୍କୁ ଦେଖିବା, ଯେଉଁ କୁହା ହେଇଥିଲା ଏକ୍ଜାମ୍ ହେବ ଅକ୍ଟୋବରରେ, ଏବେ ସେ ଏକ୍ଜାମ୍ ନ ହେଇକି ଅକ୍ଟୋବର ଆସିକି ଆମର ଏତେ ଦିନ ହେଲାଣି ପଛେ ଏକ୍ଜାମ୍ ହେଇନି। ତେଣୁ ସମସ୍ତେ ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ନଭେମ୍ବର ଗଲା, ଡିସେମ୍ବର ଗଲା, ତେଣୁ ଏକ୍ଜାମ୍ କେବେ ବି ହେଇପାରେ। ଡିସେମ୍ବର 5ରୁ ଡିସେମ୍ବର 25 ଭିତରେ କେଉଁ ବି ଏକ୍ଜାମ୍ ହେବାର ନଥିଲା। ବିଏସ୍ଇ ଓଡ଼ିଶା କେଉଁ ସବୁ ଏକ୍ଜାମ୍କୁ ପୋଷ୍ଟପୋନ୍ କରିଥିଲା। ଆଉ ଓଷ୍ଟେଟ୍ର ନୋଟିଫିକେସନ୍ ଆସିସାରିଛି, ଓଟିଇଟିର ନୋଟିଫିକେସନ୍ ମଧ୍ୟ ଓଷ୍ଟେଟ୍ ପରେ ପରେ ଆସିଯିବ। ତେଣୁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ଆଉ ଏବେ ଟାଇମ୍ ମିଳିଛି ଓଏସ୍ଏସ୍ସି ଏକ୍ଜାମ୍ ପାଇଁ। ଓଏସ୍ଏସ୍ସି ଏକ୍ଜାମ୍ର ହାଇସ୍କୁଲ ଟିଚର୍ ଏକ୍ଜାମ୍ ପାଇଁ ମଧ୍ୟ ଭଲ ଭାବରେ ପ୍ରିପେୟାର କରନ୍ତୁ। ଆଉ ଯେଉଁମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଇମ୍ପୋର୍ଟାଣ୍ଟ ନୋଟିସ୍, ନ୍ୟୁଜ୍, ଇନଫର୍ମେସନ୍ ମଧ୍ୟ ପାଇପାରିବେ। ତାହେଲେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନେ ଆପଣଙ୍କର ଯେଉଁମାନେ ସିଟିଇଟି, ଓଟିଇଟି, ଓଷ୍ଟେଟ୍, ସିଏସ୍ଟି ପାଇଁ ପ୍ରିପେୟାର କରୁଛନ୍ତି, ସେମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଏବେ ଆମର ଓଷ୍ଟେଟ୍ ପାଇଁ ରେଗୁଲାର କ୍ଲାସ୍ ଚାଲିଛି। ୟା ପୂର୍ବରୁ ଓଟିଇଟି ପାଇଁ କ୍ଲାସ୍ ହେଉଥିଲା। ଏବେ ଯେହେତୁ ଆମର ଡେଟ୍ ଆସିଗଲା ଓଷ୍ଟେଟ୍ର, ତେଣୁ ଏବେ ଯେଉଁ ଆମ ପାଖରେ 15 ଦିନ ରହିଲା ଟାଇମ୍, ଆମେ ସେ 15 ଦିନ କେବଳ ଓଟିଇଟି, ଓଷ୍ଟେଟ୍ ପାଇଁ ହିଁ ପ୍ରିପେୟାର କରିବା। ତାହେଲେ ଯେଉଁମାନେ ବି ଓଷ୍ଟେଟ୍ ପାଇଁ ପ୍ରିପେୟାର କରୁଛନ୍ତି, ବୋଥ୍ ସାଇନ୍ସ ଏବଂ ଆର୍ଟ୍ସ ଷ୍ଟୁଡେଣ୍ଟମାନେ ଆମ ଚ୍ୟାନେଲକୁ ଗୋଟେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ରେଗୁଲାର ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବେ। ଦିନକୁ ଆପଣ ତିନିଟା ଇମ୍ପୋର୍ଟାଣ୍ଟ ଭିଡ଼ିଓ ପାଇପାରିବେ, ମ୍ୟାଥମେଟିକ୍ସର, ସାଇନ୍ସର, ତା ସହିତ ସୋସିଆଲ ସାଇନ୍ସର ଏବଂ ଇଂଲିଶ, ଓଡ଼ିଆ, ପେଡ଼ାଗୋଜିର। ତେଣୁ ଯେଉଁମାନଙ୍କର କିଛିଟା ବି ପର୍ଟିକୁଲାର କଣ୍ଟେଣ୍ଟର ଡାଉଟ୍ ରହିଛି, ସେମାନେ ଯଦି କମେଣ୍ଟ ରିପ୍ଲାଏ କରି କମେଣ୍ଟରେ ଜଣାଇବେ, ତାହେଲେ ଆମେ ମଧ୍ୟ ସେଇ ପର୍ଟିକୁଲାର ଡାଉଟ୍କୁ ଡିସ୍କସନ୍ କରିବା। ୟା ପୂର୍ବରୁ ଜଣେ ପ୍ରିପୋଜିସନ୍ ପାଇଁ ସଜେଷ୍ଟ ରିକ୍ୱେଷ୍ଟ କରିଥିଲେ, ସେଥିପାଇଁ ଆମର ପ୍ରିପୋଜିସନ୍ ଉପରେ କାଲି ଭିଡ଼ିଓ ହୋଇଛି। ତା ପୂର୍ବରୁ ଜଣେ ଓଷ୍ଟେଟ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସନ୍ ପାଇଁ କହିଥିଲେ, ଆମର ମଧ୍ୟ ଓଷ୍ଟେଟ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସନ୍ ହେଇଥିଲା। ତେଣୁ ଯାହାର ପର୍ସନାଲ୍ ଯାହା ବି ଡାଉଟ୍ କିମ୍ବା କ୍ୱେରି ରହିଛି, ସେମାନେ ମଧ୍ୟ କମେଣ୍ଟରେ ଜଣାଇଲେ ଆମେ ପର୍ଟିକୁଲାରଲି ସେଇଟାକୁ ଆଟେନସନ୍ ନିହାତି ଦେବୁ। ତେଣୁ ସମସ୍ତେ ଟିକେ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଠିକ୍ ଅଛି, thank you.